ଆନାଦେ, ଏ ଆନାଦେ, କଣ ହେଲା? ଅଣ୍ଟା ବଥା ହଉଛି? ଆଁ, ପେଟ ବଥା ହଉଛି? ଆରେ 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 ଆରେ, ଇଏ ତୋ ସ୍ତ୍ରୀ କଣ?
ନାଇଁ ନାଇଁ, ମୋର ନାଇଁ। ତ ତାଙ୍କ ତୋ ସ୍ୱାମୀ ଅଛି କି ନା ନାଇଁ? ଡାକିଦେବୁ ନା କଣ? କି ନା? ଆରେ ମୋହନ!
ଏ ମୋହନ!
ଆରେ ମୋହନ, ଆରେ ତୋ ସ୍ତ୍ରୀ ପରା ସେ ଧରିଛି, କଣ ଦେଖୁଛୁ କଣ? ଶୁଣ, ତୋ ସ୍ତ୍ରୀ ପରା ସେ ହଉଛି।
ବାସି ଚିକେନ ଖାଇଥିବା।
ବାସି ଚିକେନ ଖାଇଲା? ଆରେ ପଚାରୁନୁ କଣ ହେଇଛି, କଣ ହେଇଛି? ଆଗ ବେଣ୍ଡ ମାମା ଆଜାର ନା ବେଣ୍ଡ ଦରକାର ନା ଟିକେ।
କଣ ହେଲା ଲୋ? ଏଇ ଇନା ତମଲା ଓଇ।
ପେଟ ବଥା ଅଛି କହୁଛି ରେ, ଯାଉ ଉଠୁ।
ଝାଡ଼ା ଯିବୁ ନା କଣ ତୁ? ଝାଡ଼ା ଯିବ ବୋଧେ।
ଝାଡ଼ା ଗଲେ ଟିକେ ପିଇ ଦଉଛି କା ବେଡ଼ା। ଆରେ ପଚାର କଣ ବେଣ୍ଡ ମାମା ଆଇନା ରେ।
କେତେ ଦିନ ହେଲାଣି ଏମିତି ବଥା ହଉଛି ବୋଲି ମୁଁ କେତେ କଣ କରିବି?
ଏଇଥିପାଇଁ ଅବହେଳା ସ୍ୱାମୀଙ୍କ ପାଇଁ ଆଜି ସ୍ତ୍ରୀ ମାନଙ୍କର ଏଇ ଦଶା, ବୁଝିଲୁ?
ଯେ କଣ କରିବି?
ଆରେ ତାକୁ ପଚାରୁନୁ କଣ ହେଇଛି କଣ ନାହିଁ।
ଓଇ ଓଇ, କେତେ ଦିନ ହେଲା ଲୋ ପେଟ ବଥା ହଉଛି ଏମିତି? ମାସେ ହେଲା ଏମିତି ହଉଛି। ହଉ ହଉ, ଟିକେ ଦମ୍ଭ ତ ଚାପି ଚୁପି ଟିକେ ଧର ଛିଡ଼ା। କୋଉଠି ପଳେଇବ?
ଇଏ ବାହା ହେଇଛି ତୋ କହିତା? ତୋର କେତେ ବର୍ଷ ଅଛି?
କାହାର?
କେତେ ବର୍ଷ ବାହା ହେଲା ତୋ? 15 ବର୍ଷ ନା?
ହଁ।
ହେଲୁ ତ ହେଲୁ, ପୁଣି ଧରାଇଲୁ।
ଆଉ ସିଆଡ଼ୁ ବୁକିଂ କରିକି ଆଣିଛି ଆଉ।
କେତେ ମାସ ହଉଛି?
ୟାକୁ ଏବେ ତ ମାସେ ହଉଛି ଏମିତି ପେଟ ବଥା ଆଉ।
ହଁ ରେ, କଣ ହେଇଛି, କାହିଁକି ପେଟ ବିନ୍ଧିଲା ଜାଣିଛୁ କି ନା?
ମୁଁ ସେ କଥା ଜାଣିନି, ସେ କହିଲେ ତ ମୁଁ ଜାଣିବି କେମିତି।
କଣ ହେଇଛି, କଣ ହେଇଛି?
ସେ ଭାଉଜ ଗୋଟେ କହୁଥିଲା ମତେ ଯେ, କହିଲେ ପୁଅ ତୋର ମାଇକିନା ଉଡେଇଛି ରେ କହିଲା। ମୁଁ କଣ ଉଡେଇଛି ଜାଣିନି।
ଉଡ଼େଇଛି କହିବାଟା ଜାଣିଲୁ? ଓଟେ ତାର ତ ଗର୍ଭବତୀ ହେଇଥିବ ନା, ଗର୍ଭବତୀ ହେଇଥିବ।
ଗର୍ଭବତୀ।
ଉଡ଼େଇଛି ବୋଲି କଣ?
ମୋ ପେଟରେ ଯୋଉ ପିଲା ରହୁଛି।
ସେଥିପାଇଁ ଟିକେ ମୁହଁ, କାନ, ଗୋଡ଼, ହାତ ଫୁଲି ହେଇଛି ଦେଖାଯାଉଛି, ଫୁଲା ଦେଖାଯାଉଛି।
ମୋଟା ହେଇଛି ଆଜ୍ଞା।
ମୋଟା।